ବର୍ତ୍ତମାନ ସାଙ୍ଗମାନେ ମାର୍କେଟକୁ ଆସିକି ସବୁ କିଣାକିଣି ବର୍ତ୍ତମାନ କରିସାରିଲେଣି। ଚାଲନ୍ତୁ ଶ୍ୱଶୁର ଘର ବଡ଼ମ୍ବା ଯିବା, ଟି ବ୍ରିଜ୍ ପାଖରେ ଆପଣଙ୍କୁ ସେଠାକାର ଦୃଶ୍ୟ ଦେଖେଇବି। ଚାଲନ୍ତୁ ଯିବା। ଦେଖନ୍ତୁ ଟି ବ୍ରିଜ୍ର ମନୋରମ ଦୃଶ୍ୟ। ଖରା ହେଉଛି ତ ଠିକ୍ସେ ଭିଜିବୁଲ୍ ହେଉନି। ସେଇ ଯେଉଁ ଦୂରରେ ଦେଖୁଛନ୍ତି ପାହାଡ଼, ଯେଉଁ ଧଳା କଲର୍ ଦେଖାଯାଉଛି, ସେଇଟା ହେଉଛି ସିଂହନାଥଙ୍କ ମନ୍ଦିର। ସେଠି ସିଂହନାଥ ଅଛନ୍ତି। ତ କେବେ ସେ ନିଶ୍ଚିତ ସେଠିକି ଯିବା। ଏଇଠି ଦେଖନ୍ତୁ, ଏଠି ଏଇ ରୋଡ଼ଟା କନେକ୍ଟ ହେଇଛି। ଏଇଠି ଯେଉଁ ବ୍ରିଜ୍ ହେଇଛି, ଆପଣମାନେ ପେପରରେ ପଢ଼ିଥିବେ, ଏଇ ବ୍ରିଜ୍ରେ ଦଳା ଚକଟା ହେଇକି ବହୁତ ଲୋକ ପ୍ରାଣହାନି ଘଟିଥିଲା। ବର୍ତ୍ତମାନ ଆମେ ଟି ବ୍ରିଜ୍ରେ ଅଛେ। ତ ଆରପଟେ ବୁଲିକି ଯିବାକୁ ଆଗରୁ ପଡ଼ୁଥିଲା, ସେଠି ଆମକୁ 70-72 କିଲୋମିଟର ପଡ଼ୁଥିଲା। ବଟ୍ ଏପଟେ ଆମକୁ 40ରୁ 42 କିଲୋମିଟର ଭିତରେ ବଡ଼ମ୍ବା ଯାଇ ମୁଁ ପହଞ୍ଚି ଯାଉଛି, ଗୋପମଥୁରା। ଚାଲନ୍ତୁ ବର୍ତ୍ତମାନ ଯିବା। ବହୁତ ହାଲିଆ ହେଇଯାଇଥିଲି, ତ ଆପଣଙ୍କୁ ଭିଡ଼ିଓ କରିପାରିନି, ଦେଖେଇ ପାରିନି। ଶ୍ୱଶୁର ଘରେ ବର୍ତ୍ତମାନ ମୁଁ ଅଛି। ମୋ ଝିଅକୁ ଦେଖନ୍ତୁ, ଚୁଙ୍ଗୁ ଆଏ। ବର୍ତ୍ତମାନ ଶାଶୁମା ବରା କରିଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବିରି ବରା, ପିଆଜ, ଛଣା ଲଙ୍କା, ଲୁଣ। ଚାଲନ୍ତୁ ଖାଇବା ଟିକେ ସନ୍ଧ୍ୟାବେଳିଆ। ଆଜି ସକାଳେ ଭାତ, ଡାଲି, ମଟନ୍ ଆଉ ଛତୁ ତରକାରୀ, ପାମ୍ପଡ଼, ଭଜା, ଦହି, କାକୁଡ଼ି ଆଉ ଚିକେନ୍ ଇତ୍ୟାଦି ହେଇଥିଲା। ବର୍ତ୍ତମାନ ସନ୍ଧ୍ୟାବେଳେ ଟିକେ ବରା ଖାଇବା ଚାଲନ୍ତୁ, ଶାଶୁଙ୍କ ହାତ ତିଆରି ବରା। ରୋଡ଼ ସାଇଡ଼ରେ ଘର। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ହେଇଛି, ସକାଳୁ ସକାଳୁ ବଢ଼ିଆ ଲାଗୁଛି। ଦେଖନ୍ତୁ ବର୍ତ୍ତମାନ ସୂର୍ଯ୍ୟ, ବର୍ତ୍ତମାନ ଦେଖନ୍ତୁ ସୂର୍ଯ୍ୟ ଆସୁଛନ୍ତି। ରାମଚରିତ ମାନସ ହେଉଛି, ରାମଚରିତ ମାନସ ଆଡ଼େ ଟିକେ ଯିବା, ଦେଖିକି ଆସିବା। ଆଉ ଯଦି ସୁବିଧା ହୁଏ ଟିକେ ଭଟ୍ଟାରିକା ଯିବା ବୁଲିବା ପାଇଁ। ଦେଖନ୍ତୁ, ଦେଖନ୍ତୁ ଝିଅ କେମିତି ଛାତ ଉପରେ ବୁଲୁଛି। ମୋ ଅଣ୍ଡା କାଙ୍କୁଡ଼ି କହିଦେଲୁ ଜୟ ଜଗନ୍ନାଥ। ମୋ ଝିଅ ଜୟ ଜଗନ୍ନାଥ କରିଦେଉଛି। ଦୃଶ୍ୟଟା ଦେଖନ୍ତୁ। ଦେଖନ୍ତୁ ସକାଳର ଦୃଶ୍ୟ। କାଲି ଯେହେତୁ ଲେଟ୍ ହେଇଗଲା, ମୋ ଭିଡ଼ିଓଟା ଅପଲୋଡ଼ କରିପାରିନି କି ଛାଡ଼ି ପାରିନଥିଲି। ଏଇଟା ଦେଖନ୍ତୁ ମେନ୍ ରୋଡ଼, ବଡ଼ମ୍ବା କଲେଜ ପାଖରେ ଘର। ଏଟା ଶ୍ୱଶୁର ଆମର ମାଟି ପକେଇକି ରାସ୍ତାଟା ତିଆରି କରିଦେଇଛନ୍ତି। ପାଣିର କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଦୁଇଟା ଟାଙ୍କି, ଗୋଟେ ଗୋଟେ ଟାଙ୍କିରୁ ଗୋଟେ ଟାଙ୍କି କନେକ୍ସନ୍ କରାହେଇଛି। ଚଢ଼ିକି ଦେଖିବା ପାଇଁ ବି ସୁବିଧା ଅଛି, ପାହାଚ ତିଆରି ହେଇଛି। ତଳେ ଗୋଟେ କୁଣ୍ଡ ହେଇଛି। ଦେଖନ୍ତୁ, ଏ ଯେଉଁ ପାଣିଟା ଓଭର ହେଇକି କୁଣ୍ଡରେ ପଡ଼ିବ। ଏଇଟା ଗାଧା ଗାଧି ହେଉଥିଲା, ଏବେ ଆଉ ଗାଧା ହେଉନି, ପାଣି ଷ୍ଟୋରେଜ୍ ହେଇକି ରହୁଛି। ଆଉ ଗୋଟେ ଏକ୍ସଟ୍ରା ଷ୍ଟୋରେଜ୍ ଟାଙ୍କି ପଛପଟେ ଅଛି। ଧାନ ଦେଖନ୍ତୁ ଥୁଆ ହେଇଛି। ଦେଖନ୍ତୁ, ସେ ଘର ପାଖରେ, ଶ୍ୱଶୁର ଘର ପାଖରେ ଜଣେ କରିଛନ୍ତି ଟରବାଇନ୍, ଯାଆଁଳ ଛାଡ଼ିଛନ୍ତି। ହେଉଛି ପଛପଟଟା, ବ୍ୟାକ୍ ସାଇଡ଼୍ ଘରର।
ଦେଖନ୍ତୁ, ଝିଅ ଚେୟାରରେ ବସିଛି ଗୋଟେ ଖୁସିରେ। ମୋ ଧନଟା କାହିଁକିରେ ଲାଜ କରୁଛି ମୋ ଝିଅ। ସୂର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଉପରକୁ ଆସିଗଲେଣି। ବଢ଼ିଆ ଲାଗୁଛି, ଭଲ ପରିବେଶ। ମାନେ ଚାଲନ୍ତୁ ଟିକେ ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ପାଇଁ ଯିବା। ସ୍ଥିତି ଟିକେ ଆସୁରି, ସ୍ଥିତି, ଝିଅ, ମୁଁ ତିନି ଜଣ ଯାକ ଯିବୁ। ମା ଭଟ୍ଟାରିକାଙ୍କୁ ଦର୍ଶନ କରିକି ଆସିବା, ଅନ୍ୟାନ୍ୟ ମନ୍ଦିର ଟିକେ ବୁଲିବା। ଚାଲନ୍ତୁ ଯିବା। ଭଟ୍ଟାରିକା ମାଙ୍କ ପାଖକୁ ଯିବାକୁ ମେନ୍ ଗେଟ୍ଟା। ଚାଲନ୍ତୁ ଭିତରକୁ ଯିବା। ଏଇଠୁ ଆଉ 1 କିଲୋମିଟର ଭିତରକୁ ଗଲେ ଆମେ ଭଟ୍ଟାରିକାକୁ ଯିବା, କିନ୍ତୁ ମେନ୍ ଗେଟ୍ଟା କିଲୋମିଟରଟା ପୂର୍ବରୁ ଅଛି। ବର୍ତ୍ତମାନ ଭଟ୍ଟାରିକା ମାଙ୍କ ଭିତର ଗେଟ୍ ଏଇଟା, ଭିତରକୁ ଚାଲନ୍ତୁ ଯିବା। ଦୋକାନ ଅଛି ଦେଖନ୍ତୁ, ଗୋଟେ ସ୍ପେସ୍ ପାର୍କିଂ ପାଇଁ ଅଛି। ଭୋଗ ଦୋକାନଟା ଫ୍ରଣ୍ଟରେ ଅଛି ଦେଖନ୍ତୁ। ଯାଉଛୁ ମା ଭଟ୍ଟାରିକା ମନ୍ଦିର ଭିତରକୁ, ଚାଲନ୍ତୁ ଯିବା, ଭୋଗ ଟିକେ କିଣିଦେବା। ଚାଲନ୍ତୁ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ରମଣୀୟ ଦୃଶ୍ୟ। ମା ଭଟ୍ଟାରିକାଙ୍କ ମନ୍ଦିର ଦେଖନ୍ତୁ। ଏଟା ମହାଦେବ ମନ୍ଦିର, ବହୁତ ବଡ଼ ବୃଷଭ ଅଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବାଲି ଏଠି ଲୋକ ଏଠି ଦେଖନ୍ତୁ, ଡଙ୍ଗା ଅଛି, ଡଙ୍ଗାରେ ବି ଯିବା ଆସିବା କରୁଛନ୍ତି। ସୁନ୍ଦର ପଡ଼ିଛି। ଏଇଟା ବୋଧେ ଏସିଆନ୍ ପେଣ୍ଟରେ କଲର୍ ହେଇଛି ଦେଖନ୍ତୁ। ପରଶୁରାମ। ଏଇଟା ହେଉଛି ମାଆଙ୍କ ମନ୍ଦିର ଦେଖନ୍ତୁ, ମା ଭଟ୍ଟାରିକାଙ୍କ ମନ୍ଦିର। ମାଆଙ୍କ ଦର୍ଶନ କରନ୍ତୁ। ଏଥିରେ ଲାଇଟ୍ ଲଗାଉନି ତ ଭଲସେ ଜଣାପଡ଼ୁନି। ମାଆଙ୍କ ଦର୍ଶନ କରନ୍ତୁ। ସିଂହବାହିନୀ ମା ଜଗତ ଜନନୀ। ବାଡ଼ି ବ୍ରାହ୍ମଣ ବସୁଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ ମସ୍ତ ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଠି ଡଙ୍ଗାରେ ଲୋକ ଯିବା ଆସିବା କରୁଛନ୍ତି ଦେଖନ୍ତୁ। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ତାର ଆରପଟେ କଣ୍ଟିଲୋ ନୀଳମାଧବ ଅଛନ୍ତି। ତ ଏଠି ଆଳତି ହେଲେ ସେପଟକୁ ଶୁଭୁଛି, ସେପଟେ ଆଳତି ହେଲେ ଏପଟକୁ ମଧ୍ୟ ଶୁଭୁଛି। ଏଠି ଭୋଜି ଭାତ କରିବା ପାଇଁ ଭଲ ସୁବିଧା ଅଛି ବି ଅଛି ଦେଖନ୍ତୁ। ଗୋଟେ ମଣ୍ଡପ ଅଛି। ଉପରକୁ ରାସ୍ତା ଅଛି ଯିବା ପାଇଁ। ଉପରକୁ ଯାଇକି ବୁଲାବୁଲି କରିକି ବ୍ୟାକ୍ କରିବା। ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗୁଛି। ମା ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ। ରାମେଶ୍ୱର ଅଛନ୍ତି ଦେଖନ୍ତୁ, ପରଶୁରାମ ମହାଦେବ ମନ୍ଦିର।
ତ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ସ୍ତୁତି ଆଉ ଝିଅ ବସିଛନ୍ତି। ଆମେ ସବୁଆଡ଼େ ଦର୍ଶନ କରିପାରିଲେ। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ କରୁନାହାନ୍ତି। ଶ୍ୱଶୁର ଥିଲେ ଏଇନେ ଭଲ ହେଇଥାନ୍ତା। ତ ଶ୍ୱଶୁରଙ୍କର ଯେହେତୁ ମନ୍ଦିର ସବୁବେଳେ ଆସୁଛନ୍ତି, ତାଙ୍କର ଭଲ ଚିହ୍ନା ପରିଚୟ। ସେ ତ ବର୍ତ୍ତମାନ ନାହାନ୍ତି, ସିଏ ସବୁ ଗାଁକୁ ନ୍ୟାୟ ତୁଟାଇବାକୁ ଯାଉଛନ୍ତି। ସେ ଟିଚର୍ ଥିଲେ, ରିଟାୟାର୍ଡ଼ ହେଇଯାଇଛନ୍ତି, ବଟ୍ ଏବେ ଆଉ ଗୋଟେ ସ୍କୁଲରେ ବି ଅଛନ୍ତି ବର୍ତ୍ତମାନ। ତ ସିଏ ଥିଲେ ହୁଏତ ଭିଡ଼ିଓ ଭିତର କରି ହେଇଥାନ୍ତା ମାଆଙ୍କର। ଏମାନେ ପରମିସନ୍ ଦେଉନାହାନ୍ତି। ତ ଚାଲନ୍ତୁ ଯିବା। ଆରେ ଶୁଣ ଶୁଣ, ବର୍ତ୍ତମାନ ଆମେ ବୁଲି ସାରିଲେ, ଚାଲନ୍ତୁ ଫେରିବା। ଦେଖନ୍ତୁ, ଏଇ ଉପରକୁ ଯେଉଁ ରାସ୍ତା ଅଛି, ଏଥିରେ 16ଟା ଗୁମ୍ଫା ଅଛି। 16 ଗମ୍ଭୀରା ମା ପୂଜା ହୁଅନ୍ତି। ଯେତେବେଳେ ବର୍ଷା ଜୋରରେ ହୁଏ, ପାଣି ଉପରକୁ ମାଡ଼ି ଆସେ, ମା ଅନ୍ୟ ଜାଗାରେ ପୂଜା ପାଆନ୍ତି। ଆସନ୍ତୁ ଥରେ ଏ ଜାଗାକୁ, ବହୁତ ବଢ଼ିଆ ଜାଗା। ମା ଭଟ୍ଟାରିକା ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ। ବହୁତ ଉଚ୍ଚା ପାହାଡ଼ ଅଛି, ହୁଙ୍କା ବି ଅଛି। ମା ବସିଛି ଉପରେ, ଟିକେ ଆନନ୍ଦରେ ବସିଛି ମା। ଆଉ ହଉ, ଚାଲନ୍ତୁ ଫେରିବା। ଚାଲନ୍ତୁ ଆଖୁ ରସ ଟିକେ ପିଇବା। ଚାଲନ୍ତୁ ମହାକାଳୀ ମନ୍ଦିର ଭିତରକୁ ଯିବା। ଘଞ୍ଚ ଜଙ୍ଗଲ ଭିତରେ ଏ ମନ୍ଦିର। ବହୁତ କଷ୍ଟରେ ଏ ଜାଗାକୁ ଆସିଲୁ, ବହୁତ ମାନେ ବହୁତ କଷ୍ଟ। ଗାଁ ଭିତରେ ବସିକି ଆସିବାକୁ ପଡ଼ିଲା, ରାସ୍ତା ଭଲ ନାହିଁ। ଯାହା ହଉ ମାଆଙ୍କ ଆଶୀର୍ବାଦ, ଠିକ୍ ଆସିକି ପହଞ୍ଚିଲା ବେଳକୁ ମାଆଙ୍କର ପହଡ଼ ପଡ଼ିବାକୁ ଯାଉଥିଲା। ଆମକୁ ଦେଖି ନନା ରହିଗଲେ। ଯାହା ହଉ ମାଆଙ୍କର କରୁଣା। ସୁନ୍ଦର ପରିବେଶଟି ଭୋଜିଭାତ ହେଉଛି, ଶାନ୍ତି ପରିବେଶ। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରି ଆସିଲେ। ଦେଖନ୍ତୁ, 64 ଯୋଗିନୀ ଅଛନ୍ତି। ଏଇ ଖୁଣ୍ଟଟା ହେଉଛି ବଳି ଖୁଣ୍ଟ। ଠାକୁରାଣୀଙ୍କ ପାଖେ ବଳି ପଡ଼ୁଛି ଏଠି। ବହୁତ ପୁରୁଣା, ବହୁତ ପୁରୁଣା ମନ୍ଦିର, ବହୁତ କିମ୍ବଦନ୍ତୀ ଏଠି ଅଛି। ମାଆଙ୍କ ପ୍ରାଙ୍ଗଣରେ ବଳି ପଡ଼ୁଛି। ଚାଲନ୍ତୁ ଯିବା। ଆଲୋ ଜଗତଜନନୀ ସଂସାର ମଣିଷ ବିଭିନ୍ନ। ଅଧିଷ୍ଠାତ୍ରୀ ଦେବୀ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ବହୁତ ଅସୁବିଧା ଭିତରେ ଆସିକି ଆମେ ପହଞ୍ଚିଲୁ। ମାଆଙ୍କ କୃପା ପାର। ପହଡ଼ ପଡ଼ିବାକୁ ଥିଲା, ମୁଁ ଟିକେ ଭାଇନା ବହୁତ କଷ୍ଟ। ମାଆଙ୍କୁ ଦର୍ଶନ ଆସିବା ବହୁତ କଷ୍ଟକର। ମାଆଙ୍କ ମନ୍ଦିରକୁ ଚାଲନ୍ତୁ, ଭିତରକୁ ଯିବା। ଛେଳି ବଳି ପଡ଼ୁଛି ଦେଖନ୍ତୁ, ବୋଦା ବଳି ପଡ଼ୁଛି ମାଆଙ୍କ ମନ୍ଦିର। କେତେ ବର୍ଷ ହବ? କେତେ କହିଲେ? 250-300 ବର୍ଷର ମନ୍ଦିର। ଯା, ଚାରି ପୁରୁଷ ଆପଣଙ୍କର ଗଲେଣି। ହଁ ହଉ।
ଏଠି କ'ଣ କ'ଣ ହେଉଛି ଭାଇନା, ଟିକେ କହିଦେବେ? କେମିତି ସବୁ ନିୟମ ପ୍ରମାଣ ଏଠି ହୁଏ କହିଦିଅନ୍ତୁ ଟିକେ।
କ'ଣ କେମିତି ନିୟମ ପ୍ରମାଣ ହୁଏ ଆଜ୍ଞା?
ତାପରେ ଇଏ କରିବ, ଫୁଲ ଚଢ଼ା ହବ, ମାର ଫୁଲ ଆସିବା ହବ, ତାକୁ ଧରି ନେବ।
ଆଚ୍ଛା ଆଜ୍ଞା। ଠାକୁରାଣୀଙ୍କର ପୂଜା ଆରାମରେ ହେଇଗଲା, ଭୋଗ ବି ଆରାମରେ ହେଇଗଲା। ଚାଲନ୍ତୁ ମାଆଙ୍କ ଦର୍ଶନ କରିବାକୁ ଭିତରକୁ ଯିବା। ଧନଟା ଏଇଠି ତ ହାକ୍ ଯାଉଛି ଦେଖନ୍ତୁ। ହାକ୍ ଝିଅ, କାଉ ମୁଚି କରିଦେଲୁ, କାଉ ମୁଚି। ଆଉ ଟୁକୁ ମୁଚି କରିଦେଲୁ, ଟୁକୁ ମୁଚି, ଟୁକୁ ମୁଚି। ହଁ ଲୋ ଧନ, ଟୁକୁ ମୁଚି ମୋ ଝିଅ କରିଦେଉଛି। ବର୍ତ୍ତମାନ ସ୍ତୁତି ଆଉ ଶାଶୁ ମା ବଢ଼ାବଢ଼ି କରୁଛନ୍ତି। ମନ୍ଦିର ତ ସବୁ ବୁଲିକି ପଳେଇ ଆସିଲେ।
ଚାଲନ୍ତୁ, ଭୋକ କଲାଣି ଜୋରେ, ବଢ଼ାବଢ଼ି ପାଖାପାଖି ସରିଲାଣି, ଖାଇବାକୁ ଯିବା। ଏଇଠି ଦେଖନ୍ତୁ, ଆଜି ଶାଶୁ ମା ରୋଷେଇ କରିଛନ୍ତି। ଆମେ ଯେହେତୁ ପଳେଇଥିଲୁ ମନ୍ଦିରକୁ। ଭାତ, ମୋ ପ୍ରିୟ ଜିନିଷଟା ହେଇଛି ମଟନ୍ କଲିଜା ଫ୍ରାଏ। ସେ ଫ୍ରାଏ କରିଥିଲେ, ମୁଁ ଖାଲି ଝୋଳ କରିବା ପାଇଁ। ସାଲାଡ଼, ଡାଲି। ଏଇଟା ଗୋଟେ ନଦୀ ମାଛ, କୋଶଳା ମାଛ। ସେଇଟା ସେ ମାଛ, କୋଶଳା ମାଛ ଫ୍ରାଏ ହେଇଛି ମସଲା ଦେଇକି। ଆଉ ବଢ଼ିଆ ଡାଲିଟେ ହେଇଛି, ଆଉ ଫୁଲକୋବି ବିନ୍ସ ଭଜା ହେଇଛି। ଆଉ ଦେଖନ୍ତୁ, କ୍ଷୀରି ହେଇଛି। ଚାଲନ୍ତୁ ଖାଇବା। ଆଳୁ ଛୁଇଁ ଭଜା ମୁଁ କହିବାକୁ ମୋର ମନେ ନଥିଲା। ମୋତେ ଟିକେ ସ୍ତୁତି ମଝିରେ ମଝିରେ ମନେ ପକାଇ ଦେଉଛି, ଯେଉଁଟା ଛାଡ଼ି ଯାଉଛି। ଚାଲନ୍ତୁ ଖାଇବା। ମୋତେ ଟିକେ କ୍ଷୀରି ବହୁତ ଭଲ ଲାଗେ ବୋଲି ଶାଶୁ କ୍ଷୀରି ବସେଇଛନ୍ତି। ଶାଶୁ ମାଆଙ୍କ ହାତ ତିଆରି କ୍ଷୀରି ଚାଖିବା। କ୍ଷୀରି କେମିତି ଫୁଟୁଛି ଦେଖନ୍ତୁ ଗ୍ୟାସରେ।